ନମସ୍କାର, ମୁଁ ଦିନେଶ ମଲ୍ଲିକ। ଆମେ ସଙ୍ଗୀତ ମୂର୍ଚ୍ଛନା ଓକା ଆଇଡଲ୍ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା ମହୋତ୍ସବ କରିଆସୁଛୁ। ଆର ମୂଳ ଉଦ୍ଦେଶ୍ୟ ହେଲା ଯେ ବିଭିନ୍ନ ଲୁକାୟିତ ପ୍ରତିଭାମାନଙ୍କର କେମିତି ବିଭିନ୍ନ ବର୍ଗରେ ଚିହ୍ନଟ ହେବେ, ସେଇ ପ୍ରକ୍ରିୟାଟି ଆରମ୍ଭ କରିଛୁ। ଆଜିର ଅତିଥି ଭାବରେ ଥିଲେ ଦୁଇ ଜଣ ଅତିଥି, ଯେଉଁମାନେ ସମ୍ବଲପୁର ମାଟିର ବରପୁତ୍ର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଏବଂ ଆଉ ଜଣେ ଥିଲେ ଡକ୍ଟର କୃଷ୍ଣା ପଟେଲ ଏବଂ ଆଉ ମଧ୍ୟ ଥିଲେ ଆମର ଯିଏ ଦିଗ୍ଦର୍ଶକ ଭାବରେ ଆମକୁ ସହଯୋଗ କରି ଆସୁଛନ୍ତି, ମଣ୍ଡଳ ଶିକ୍ଷା ଅଧିକାରୀ, ଶିକ୍ଷାବିତ୍ ଏବଂ ସମାଜସେବୀ ଶଶଧର ପଣ୍ଡା ମଧ୍ୟ ଥିଲେ। ନିବାସ ଚନ୍ଦ୍ର ମିଶ୍ର ମଧ୍ୟ ଅବସରପ୍ରାପ୍ତ, ବିଭିନ୍ନ ବିଚାର ବିଭାଗରେ ରହି ଅବସର ନେଲେ ମଧ୍ୟ ସାହିତ୍ୟର ପ୍ରାଣ ଚଳେ, ଅତିଥି ଭାବରେ ଥିଲେ ଏବଂ ଡକ୍ଟର ରଶ୍ମି ପ୍ରାମାଣିକ ୟୁନିଭର୍ସିଟିର ପ୍ରଫେସର ଥିଲେ। ଏବଂ ଏଇ ସମ୍ବଲପୁରର ବିଭିନ୍ନ ଲୋକକଳାକୁ ନେଇ, ବିଭିନ୍ନ ପ୍ରତିଭାଙ୍କୁ ନେଇ ଆଜି କାର୍ଯ୍ୟକ୍ରମ ବେଶ ଓଡ଼ିଶା ସାଂସ୍କୃତିକ ଭବନରେ ଅନୁଷ୍ଠିତ ହେଇଛି। ଏହି ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସଫଳ ଅର୍ଜନ କରିଛୁ ଏବଂ ଆଗକୁ ଲକ୍ଷ୍ୟ ରଖିଛୁ ସାରା ଜିଲ୍ଲାରେ କେମିତି ଲୋକଲୋଚନକୁ ଆସିବେ, ସବୁକୁ ଏକାଠି କରି ଗୋଟିଏ ସୂତାରେ ବାନ୍ଧି ପ୍ରତିଭାମାନଙ୍କର ବିକଶିତ ହେବ, ସେୟା ହେଉଛି ମୂଳ ଲକ୍ଷ୍ୟ।
ମୁଁ ବସନ୍ତ କୁମାର ଦାସ, ଓଡ଼ିଶା ସଂସ୍କୃତି କଳା ଏକାଡେମୀ ଏବଂ ସଙ୍ଗୀତ ମୂର୍ଚ୍ଛନାର ପ୍ରତିଷ୍ଠାତା।
ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଗରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ କରୁଛନ୍ତି ଏବଂ ଏଇ ଜିଲ୍ଲାରେ କେନ୍ଦ୍ରାପଡ଼ାରୁ ଆସି ଏ କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା। ବଣମଲ୍ଲୀ ପରି ଝଡ଼ି ପଡ଼ୁଥିବା କଳାକାର ଯେ ପ୍ରୋତ୍ସାହନ ପାଉନାହିଁ, ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ ନିଶ୍ଚିତ ଭାବରେ ଆମେ 30ଟା ଜିଲ୍ଲାରେ ପ୍ରୟାସ ଜାରି ରଖିଛୁ। ଆଜି ସମ୍ବଲପୁରରେ ଯେଉଁ ପ୍ରୋଗ୍ରାମ ହେଇଛି, ବହୁତ ଉଚ୍ଚକୋଟୀର ପ୍ରୋଗ୍ରାମ ହେଇଛି। ସଙ୍ଗୀତ, ଗୀତ, ନୃତ୍ୟ, ବାଦ୍ୟ, ଚିତ୍ରକଳା ଯେତିକି ସବୁ ପାର୍ଟିସିପେଟ୍ କରିଥିଲେ, ଉଚ୍ଚକୋଟୀର କଳା ପରିବେଷଣ କରିଛନ୍ତି। ପ୍ରାୟ 7 ଗୋଟି ଜିଲ୍ଲା କଭର କଲା ପରେ 8 ଗୋଟି ଜିଲ୍ଲା। ଆଜି ସମ୍ବଲପୁରରେ ବହୁତ ପ୍ରତିଭା, ଛୋଟ ଛୋଟ ପିଲା ହେଲେ ବି ତାଙ୍କ କଳାର ମାଧୁର୍ଯ୍ୟ ବହୁତ ଉଚ୍ଚକୋଟୀର।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଅତିଥି ଭାବରେ ଯୋଗ ଦେଇଥିଲେ, ଏ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ମୁଁ ଏତିକି କହିବି, ଆଜି ସମ୍ବଲପୁର ସ୍ଥିତ ଓଡ଼ିଶା ସାଂସ୍କୃତିକ ସମାଜ ହଲରେ ଓକା ଆଇଡଲ୍ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମଟି ରଖାଯାଇଥିଲା, ଏହି କାର୍ଯ୍ୟକ୍ରମଟି ଆଜି ଉତ୍କୃଷ୍ଟ ହେଇଥିଲା, ବହୁତ ଉନ୍ନତତର ହେଇଥିଲା। କିନ୍ତୁ ଏଥିରେ ଯେଉଁ ପ୍ରତିଯୋଗୀ ଭାଗ ନେଇଥିଲେ, ତାଙ୍କର ପ୍ରତିଭାମାନଙ୍କୁ ଦେଖିକି ଆମର ଯେଉଁ ଜଜ୍ମାନେ ଥିଲେ ବା ଅତିଥିମାନେ ଥିଲେ, ପୁରା ବିମୁଗ୍ଧ ହେଇଯାଇଥିଲେ। କାରଣ ଖୁବ୍ ସୁନ୍ଦର ତାଙ୍କର ପ୍ରତିଯୋଗିତା ଗୁଡ଼ିକ, ସେମାନେ ତାଙ୍କର ପ୍ରତିଭା ଦେଖେଇଥିଲେ। ଆମେ ଆଶା କରୁଛୁ ସେମାନେ ବହୁତ ଆଗକୁ ଯିବେ ବୋଲି। ଆମେ ତାଙ୍କୁ ଏ ଅଭିଭାବକମାନଙ୍କୁ ଆମେ ମାନେ ନିର୍ଦ୍ଦେଶ ଦେଇଛୁ ବା ତାଙ୍କୁ ଅଭିନନ୍ଦନ ଜଣେଇ କହିଛୁ ଯେ ତାଙ୍କୁ ସହଯୋଗ ଟିକେ ଆଗକୁ ବଢ଼ାଇବା ପାଇଁ। ତେଣୁ ଏଇ ଓକା ଆଇଡଲ୍ର ଆମର ଯିଏ ଥିଲେ ଆମର ରାଷ୍ଟ୍ର ପୁରସ୍କାର ଦିନେଶ ମଲ୍ଲିକ ଆଉ ବସନ୍ତ ଦାସ ହେଉଛି ସଭାପତି। ସିଏ ଯେଉଁ ଲକ୍ଷ୍ୟ ନେଇକି ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ କରୁଛନ୍ତି, 8ଟି ଜିଲ୍ଲାକୁ ଅତିକ୍ରମ କଲେଣି, ଆଉ 22ଟା ଜିଲ୍ଲାକୁ ଖୁବ୍ ନିକଟରେ ଅତିକ୍ରମ କରିବେ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଉପାନ୍ତ ଅଞ୍ଚଳରେ ବା କେଉଁ ଜାଗାରେ ରହିଯାଇଛନ୍ତି ପ୍ରତିଭାମାନେ, ତାଙ୍କୁ ବାହାର କରିବେ, ତାଙ୍କୁ ଆଗକୁ ନେବେ ବା ଆମର ରାଜ୍ୟ ସ୍ତରରେ ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ନେଇକି ତାଙ୍କୁ ପହଞ୍ଚିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଲକ୍ଷ୍ୟ ନିଶ୍ଚିତ ଦିନେ ପୂରଣ ହେବ। ଆଜି ସମଲେଶ୍ୱରୀଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ନିଶ୍ଚିତ ସଫଳ କାର୍ଯ୍ୟ ହେବେ।
ସମ୍ବଲପୁର ୟୁନିଭର୍ସିଟିର ଦରଦୀ ମଣିଷ ଭାବରେ ଡକ୍ଟର ରଶ୍ମି ପରାମାଣିକ ମହୋଦୟଙ୍କୁ ଦିପଦ ବକ୍ତବ୍ୟ ରଖିବା ପାଇଁ ନିବେଦନ କରିବି।
Very good evening ସମସ୍ତଙ୍କୁ। ଇଂରାଜୀରେ କହିପାରିବେ? 2 ମିନିଟ୍, ବେଶୀ ନାହିଁ। Esteemed guest on the dais, Dr. Krishna Patel.
ଏହି ଅନୁଷ୍ଠାନରେ ଆମେ ଖାଲି ବାଛିବୁ କୋଉ ପିଲାମାନେ 1 ଟୁ 10 ପର୍ଯ୍ୟନ୍ତ ରହିଛି ଏବଂ ଅନ୍ୟମାନେ ସମସ୍ତେ ଭଲ ପ୍ରତିଯୋଗୀ, ସେମାନେ ଏଇ ମଞ୍ଚରେ ପୁରସ୍କୃତ ହେବେ। ଏବଂ ଆଜି ଗୁରୁ ଭାବରେ ଆମେ ପାଇଛୁ ଅଲ୍ ଇଣ୍ଡିଆ ରେଡ଼ିଓର, ଆକାଶବାଣୀ, ଦୂରଦର୍ଶନ ଭୁବନେଶ୍ୱର ଏବଂ ଅନେକ ଆଲବମର ଜଣେ କ୍ଲାସିକାଲ ଟିଚର ଭାବରେ କୁହନ୍ତୁ ବା ଆଲବମର ନିର୍ଦ୍ଦେଶକ ଭାବରେ କୁହନ୍ତୁ, ଶ୍ରୀ ଗୋପାଳ ଗୁରୁ ଶ୍ରୀ ଗୋପାଳ ନାୟକ।